ଭାରତ ପ୍ରତ୍ୟାର୍ପଣ ହେବେ ପଳାତକ ମେହୁଲ ଚୋକ୍ସି। ଡୋମିନିକା ହାଇକୋର୍ଟରେ ଶୁଣାଣି ବେଳେ କହିଲେ ଡୋମିନିକା ସରକାର। ଭିଡିଓ କନଫରେନ୍ସରେ ହାଜର ହେଲେ ଫେରାର ହୀରା ବ୍ୟବସାୟୀ। ଦ୍ୱିତୀୟ ଲହର ଭଳି ସାଂଘାତିକ ହେବ ତୃତୀୟ ଲହର। ଏସ୍ବିଆଇ ଇକ୍ରାଫ ରିପୋର୍ଟରେ ଆକଳନ। ଭଲ ପ୍ରସ୍ତୁତି ରହିଲେ କମାଯାଇପାରିବ ମୃତ୍ୟୁ ସଂଖ୍ୟା। ସେପଟେ ତୃତୀୟ ଲହର ସାମ୍ନା କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସାମ୍ନାକୁ ଆସିଲା ଉହାନର ସାଂଘାତିକ ସତ। ଚୀନ ଉପରେ ଆମେରିକାର ଉପରେ ଗରମ ଭିତରେ ନରମ ଭାବ। ଆମେରିକା ମହାମାରୀ ବିଶେଷଜ୍ଞ ଡାକ୍ତର ଫାଉସିଙ୍କ ଇମେଲକୁ ନେଇ ଝଡ଼। ଘନିଷ୍ଠତା ସତ୍ତ୍ୱେ ଚୀନ ସିଡିସି ମୁଖ୍ୟଙ୍କୁ କେବେ ପଚାରି ନଥିଲେ କରୋନା ଉତ୍ପତ୍ତି ସ୍ଥଳ। କେନ୍ଦ୍ରକୁ ସୁପ୍ରିମକୋର୍ଟ ମାଗିଲେ ଟିକାର ଡାଟା। କେତେ ଭ୍ୟାକ୍ସିନ୍ କେବେ କେବେ କିଣିଛ, କେବେ ସମ୍ପୂର୍ଣ୍ଣ ହେବ ଟିକାକରଣ, 2 ସପ୍ତାହ ଭିତରେ ଦେବେ ତଥ୍ୟ। ଟିକା ନୀତି ଉପରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଏବଂ ଦ୍ୱିତୀୟ ଲହରରେ ଦୋହଲିଛି ଦେଶର ଅର୍ଥନୀତି। ଏପ୍ରିଲ ଏବଂ ମେ ମାସରେ 2 କୋଟି 27 ଲକ୍ଷ ଲୋକଙ୍କ ନିଯୁକ୍ତି ଛଡ଼ାଇ ନେଇଛି ମହାମାରୀ।